ବିଗ୍ ବସ୍‌ରେ ଦେଖାଦେବେ ଓଡ଼ିଆ ଝିଅ ପ୍ରକୃତି ମିଶ୍ର। ବିଗ୍ ବସ୍‌ରେ ଜଲୱା ଦେଖାଇବେ ଚୁଲବୁଲି ପ୍ରକୃତି। ଅଲିଉଡ ସହ ବଲିଉଡରେ ଅଭିନୟ କରିଛନ୍ତି ପ୍ରକୃତି। ଟିପି ଟିପି ବର୍ଷା ପାନି, ପାନି ମେ ଆଗ ଲଗାଇ, ଏହି ହଟ୍ ଗୀତରେ ଡ୍ୟାନ୍ସ କରି ଅନେକ ଯୁବକଙ୍କ ଛାତିରେ ଉଷ୍ମତା ଭରିଥିବା ପ୍ରକୃତି ମିଶ୍ରଙ୍କୁ ଏବେ ଦେଖିବାକୁ ମିଳିବ ଭିନ୍ନ ଅବତାରରେ। ଚର୍ଚ୍ଚିତ ଓ ବିବାଦୀୟ ଟିଭି ରିଅଲିଟି ସୋ ବିଗ୍ ବସ୍ 16ରେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି ଚୁଲବୁଲି ହଟ୍ ଆଣ୍ଡ ସେକ୍ସି ଓଡ଼ିଆ ଝିଅ ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର ଅନେକ ଓଡ଼ିଆ ଚଳଚ୍ଚିତ୍ର ସହ ହିନ୍ଦୀ ସିରିଏଲ ଓ ହିନ୍ଦୀ ଆଲବମରେ ମଧ୍ୟ କାମ କରିଛନ୍ତି। ଅଲିଉଡ ସହ ବଲିଉଡର ମନୋରଞ୍ଜନ ଦୁନିଆରେ ବେଶ ପରିଚିତ ପ୍ରକୃତି। ଓଡ଼ିଶା ନୃତ୍ୟରେ ମଧ୍ୟ ସେ ପାରଙ୍ଗମ। ଜଣାଶୁଣା ଡ୍ୟାନ୍ସର ଏବଂ ଗୁରୁ ଗଙ୍ଗାଧର ପ୍ରଧାନଙ୍କଠାରୁ ସେ ଓଡ଼ିଶୀ ନୃତ୍ୟର ଶିକ୍ଷା ଗ୍ରହଣ କରିଥିଲେ। କେବଳ ସେତିକି ନୁହେଁ, ଜାତୀୟ ସ୍ତରରେ ସେ ପୁରସ୍କାର ବି ପାଇଛନ୍ତି। ଓଡ଼ିଶାର ସୁପରିଚିତ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ଓ କଣ୍ଠଶିଳ୍ପୀ କୃଷ୍ଣପ୍ରିୟା ମିଶ୍ରଙ୍କ ଝିଅ ହେଉଛନ୍ତି ପ୍ରକୃତି। ଭୁବନେଶ୍ୱରରେ ସ୍କୁଲ ଶିକ୍ଷା ଗ୍ରହଣ କରିବା ପରେ ମୁମ୍ବାଇରେ ଗ୍ରାଜୁଏସନ କରିଥିଲେ ପ୍ରକୃତି ମିଶ୍ର। ଶିଶୁ କଳାକାର ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ପ୍ରକୃତି। ମାତ୍ର 5 ବର୍ଷ ବୟସରେ ସେ କ୍ୟାମେରା ଆଗରେ ନିଜ ଅଭିନୟର ଝଲକ ଦେଖାଇଥିଲେ। ଶିଶୁ କଳାକାର ଭାବେ ସାବତ ମା ଓ ସୁନା ପଞ୍ଜୁରୀରେ ଦେଖିବାକୁ ମିଳିଥିଲା ପ୍ରକୃତିଙ୍କୁ। ଓଡ଼ିଆ ସିରିଏଲ ତୁଳସୀରେ ସ୍ମୃତି ଭୂମିକାରେ ଅନେକଙ୍କ ମନ ଜିଣିଥିଲେ ପ୍ରକୃତି। ଏହାପରେ ସେ ଅନେକ ସିରିଏଲ ଓ ଫିଲ୍ମରେ କାମ କରିଛନ୍ତି। ପ୍ରଥମ ଫିଲ୍ମରେ ପ୍ରକୃତି ମିଶ୍ରକୁ ବେଷ୍ଟ ଚାଇଲ୍ଡ ଆକ୍ଟର ଭାବେ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ ମିଳିଥିଲା। ଓଡ଼ିଆ ଫିଲ୍ମ ଥୁକୁଲରେ ମୁଖ୍ୟ ନାୟିକା ଭାବେ ପ୍ରକୃତି ନଜର ଆସିଥିଲେ। ତେବେ ବିଗ୍ ବସ୍ 16ରେ ପ୍ରକୃତି କ'ଣ ଜଲବା ଦେଖାଉଛନ୍ତି, ତାହା ଦେଖିବାର ଅଛି। କିଛି ଦିନ ତଳେ ଏକ ଭିଡିଓ ଭାଇରାଲ ହେବା ପରେ ବିବାଦକୁ ଆସିଥିଲେ ଜାତୀୟ ପୁରସ୍କାର ପାଇଥିବା ଅଭିନେତ୍ରୀ ପ୍ରକୃତି। ନିଜ ସହ ଅଭିନେତାଙ୍କ ସହ ଅବୈଧ ସମ୍ପର୍କ ଥିବା ତାଙ୍କ ନାଁରେ ଭୁବନେଶ୍ୱରର ଏକ ଥାନାରେ ଅଭିଯୋଗ ହୋଇଥିଲା। ବିଚ୍ ରାସ୍ତାରେ ଅଭିନେତାଙ୍କ ପତ୍ନୀ ପ୍ରକୃତିଙ୍କୁ ମାଡ଼ ମାରିଥିବା ଦେଖାଯାଇଥିଲା, ଯେଉଁ ମାମଲା ଆଜି ବି କୋର୍ଟରେ ବିଚାରାଧୀନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।